ଯଦି ଆପଣ କେବଳ ସୁଗାର ବଢ଼ିବା ରିପୋର୍ଟ ଦେଖି ଔଷଧ ଖାଉଛନ୍ତି, ତାହେଲେ ତୁରନ୍ତ ବନ୍ଦ କରିଦିଅନ୍ତୁ, କାରଣ ସବୁ ବ୍ଲଡ଼ ସୁଗାର ବଢ଼ିବା ମାନେ ନୁହେଁ ଡାଇବେଟିସ୍। ଏହାର ଆହୁରି ବିଭିନ୍ନ କାରଣ ମଧ୍ୟ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେଉଁ କାରଣ ଯୋଗୁଁ ବ୍ଲଡ଼ରେ ସୁଗାର ଲେଭେଲ୍ ବଢ଼ିଯାଇଥାଏ ଏବଂ ନର୍ମାଲ ବ୍ଲଡ଼ର ସୁଗାର ଲେଭେଲ୍ କେତେ ଏବଂ କେଉଁ ଟେଷ୍ଟ କରିବା ଦ୍ୱାରା ଆପଣ କନଫର୍ମ ହେଇପାରିବେ ଯେ ଏହା ଡାଇବେଟିସ୍ ବୋଲି। ପ୍ରଥମେ ଦେଖିବା ନର୍ମାଲ ବ୍ଲଡ଼ ସୁଗାର ଲେଭେଲ୍ କେତେ। ଜଣେ ନର୍ମାଲ ଲୋକର ଯଦି ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିବା, ତାହେଲେ ତାର ଖାଇସାରିବା ପୂର୍ବରୁ ତାର ନର୍ମାଲ ବ୍ଲଡ଼ ସୁଗାର 100ରୁ କମ୍ ଆସିବ ଏବଂ ଖାଇସାରିଲା ପରେ 140ରୁ କମ୍ ଆସିବ। ଯଦି ଜଣଙ୍କର ବ୍ଲଡ଼ ସୁଗାର ଲେଭେଲ୍ 126ରୁ ଅଧିକ ଆସୁଛି ଏବଂ ଖାଇସାରିଲା ପରେ 200ରୁ ଅଧିକ ଆସୁଛି, ତାହାକୁ ଆମେ ହାଇପରଗ୍ଲାଇସେମିଆ କହିଥାନ୍ତି, ଯାହାକି ବ୍ଲଡ଼ରେ ସୁଗାର ଲେଭେଲ୍ ବଢ଼ିବାକୁ ବୁଝାଇଥାଏ। ଏହା ଡାଇବେଟିସ୍ରେ ଦେଖାଯାଏ, କିନ୍ତୁ କେବଳ ଡାଇବେଟିସ୍ରେ ଦେଖାଯାଏ ନାହିଁ। ଏହାର ଆଉ ମଧ୍ୟ କାରଣ ଅଛି। ଦର୍ଶକ ବନ୍ଧୁ, ଆପଣ ଯଦି କେତେବେଳେ ଷ୍ଟ୍ରେସ୍ରେ ଥିବେ, କୌଣସି କାମକୁ ନେଇ ଟେନସନ୍ରେ ଥିବେ କିମ୍ବା ଇମୋସନାଲ୍ ଷ୍ଟ୍ରେସ୍, ଯେମିତି ଆପଣଙ୍କ କିଏ ବନ୍ଧୁ ପରିଜନଙ୍କର ଡେଥ୍ ହେଇଯାଇଥିବ କିମ୍ବା କୌଣସି ଟେନସନ୍ରେ ଥିବେ, ତାହେଲେ ଆମ ବଡି କର୍ଟିସଲ ନାମକ ଏକ ହରମୋନ୍ ରିଲିଜ୍ କରେ, ଯାହାକି ଆମ ବ୍ଲଡ଼ରେ ସୁଗାର ଲେଭେଲ୍ ବଢ଼େଇ ଦେଇଥାଏ। ସେହିପରି ଯଦି ଆପଣଙ୍କ ଆକ୍ସିଡେଣ୍ଟ କିମ୍ବା କିଛି ସର୍ଜରୀ ହେଇଥିବ, ତାହେଲେ ମଧ୍ୟ ଆପଣଙ୍କ ବ୍ଲଡ଼ରେ ସୁଗାର ଅଧିକ ହୋଇଥାଏ। ଯଦି ଆପଣଙ୍କର କିଛି ଇନଫେକ୍ସନ୍ ଅଛି, କୌଣସି ଘା ବା କୌଣସି ଇନଫେକ୍ସନ୍ ହୋଇଥାଏ, ତାହେଲେ ମଧ୍ୟ ବ୍ଲଡ଼ରେ ସୁଗାର ଲେଭେଲ୍ ବଢ଼ିଯାଇଥାଏ। ସେମିତି ହରମୋନାଲ ଇମ୍ବାଲାନ୍ସ ମଧ୍ୟ ଏହା ଦେଖାଯାଇଥାଏ, ଯେପରିକି କୁସିଂ ସିଣ୍ଡ୍ରୋମ୍, ଯେଉଁଥିରେ ସୁଗାର ଲେଭେଲ୍ ବହୁତ ବଢ଼ିଯାଇଥାଏ। ଯଦି ଆପଣ ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଉଥାନ୍ତି କିମ୍ବା କୌଣସି କିଡ଼ନୀ ସମସ୍ୟା ପାଇଁ ଔଷଧ ଖାଉଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ବ୍ଲଡ଼ ସୁଗାର ଲେଭେଲ୍ ବଢ଼ିଯାଇଥାଏ। ପ୍ରେଗନେନ୍ସି ସମୟରେ 3ରୁ 6 ମାସ, 6 ମାସରୁ 9 ମାସ, ଏଇ ମଧ୍ୟରେ ମଧ୍ୟ ବ୍ଲଡ଼ ସୁଗାର ବଢ଼ିଯାଇଥାଏ, ଯେଉଁଟାକୁ ଆମେ କହିଥାଉ ଜେଷ୍ଟେସନାଲ ଡାଇବେଟିକ୍ସ। ଏହା ଅଳ୍ପ ସମୟ ପାଇଁ, ପ୍ରେଗନେନ୍ସି ପରେ ଏହା କମିଯାଇଥାଏ। ଆମେ ତ ଜାଣିଲେ ବ୍ଲଡ଼ ସୁଗାର ବଢ଼ିବାର କାରଣ। ତେବେ ଏବେ ଦେଖିବା ଆମେ ଆଉ କେଉଁ ଟେଷ୍ଟ କରି ଆମେ ଜାଣିପାରିବା ଯେ ବ୍ଲଡ଼ ସୁଗାର ଡାଇବେଟିସ୍ ଯୋଗୁଁ ବଢ଼ିଛି ବୋଲି। ଏକ, ଆପଣ ଖାଇସାରିବା ପୂର୍ବରୁ ଓ ଖାଇସାରିବା ପରେ ଯଦି ଖାଲି ପେଟରେ ବ୍ଲଡ଼ ଟେଷ୍ଟ କରିଛନ୍ତି ସୁଗାର ପାଇଁ, ତାହା ଛଡ଼ା ଆଉ ଟେଷ୍ଟ କରିପାରିବେ, HbA1c ମଧ୍ୟ କରିପାରିବେ। HbA1c ଯଦି ଆପଣଙ୍କର 6.5ରୁ ଅଧିକ ଥାଏ, ତାହେଲେ ଏହା ଡାଇବେଟିସ୍ ବୋଲି କନଫର୍ମ କରିଦିଏ। ସେହିପରି ସି ପେପ୍ଟାଇଡ୍ ଏବଂ ଫାଷ୍ଟିଂ ଇନ୍ସୁଲିନ୍ ଟେଷ୍ଟ କରିପାରିବେ। ଯଦି ଫାଷ୍ଟିଂ ଇନ୍ସୁଲିନ୍ ନର୍ମାଲ ଲେଭେଲରୁ ଅଧିକ ଥାଏ, ତାହେଲେ ଆପଣଙ୍କର ଟାଇପ୍ 2 ଡାଇବେଟିସ୍ ହେଇଥିବ। ଯଦି ଫାଷ୍ଟିଂ ଇନ୍ସୁଲିନ୍ ଆପଣଙ୍କର ନର୍ମାଲ ଲେଭେଲରୁ କମ୍ ଥାଏ, ତାହେଲେ ଟାଇପ୍ 1 ଡାଇବେଟିସ୍ ହେଇଥିବ। ସେହିପରି ସି ପେପ୍ଟାଇଡ୍ ଟେଷ୍ଟ ମଧ୍ୟ କରିକି ଆପଣ କନଫର୍ମ ହେଇପାରିବେ ଯେ ଆପଣଙ୍କ ବ୍ଲଡ଼ ସୁଗାର ବଢ଼ିଛି ଆପଣ ଡାଇବେଟିସ୍ ଯୋଗୁଁ ନା ଅନ୍ୟ କାରଣ ଯୋଗୁଁ। ତେଣୁ ଆପଣ ଯଦି ଖାଲି ସୁଗାର ଟେଷ୍ଟ କରି ଡାଇବେଟିସ୍ ଔଷଧ ଖାଉଥାନ୍ତି, ତାହେଲେ ନିଶ୍ଚୟ ଏଇ ଟେଷ୍ଟ ଗୁଡ଼ାକ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣ ବନ୍ଧୁଙ୍କ ସହ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏଥିପ୍ରତି ସଚେତନ ହେଇପାରିବେ। କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଡାଇବେଟିସ୍ ଉପରେ ସବୁଠୁ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ରେଗୁଲାରଲି ଆଣିଥାଏ। ଧନ୍ୟବାଦ।